Hi friends, Jay Jagannath. Welcome back to my YouTube channel. ବହୁତ ଦିନ ହେଲା ତ ମୁଁ ଭିଡ଼ିଓ ବନେଇ ନଥିଲି ଆଉ ଅପଲୋଡ଼ କରିନି। ଆଜି ବହୁତ ଦିନ ପରେ ଭିଡ଼ିଓ ବନେଇଛୁ ଆଉ ଆଜିର ଭିଡ଼ିଓଟା ସୁଟ୍ ହେଇଛି ଆମ ଗାଁରେ।
अभी मजा आएगा ना भिड़ो।
ବହୁତ ଦିନ ହେଲା ଗାଁରେ ଥିଲି, କିନ୍ତୁ ଆଜି ଯେହେତୁ ଆମେ ପଳେଇବୁ, ତ ଆମ ସାଙ୍ଗମାନେ କହିଲେ ଚାଲ, ଆଜି ତମେ ତ ପଳେଇବ ଆଉ ଆମେ ଭୋଜି କରିବା, ବଣଭୋଜି। ତ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଯାଉଛୁ। ଆସୁଛନ୍ତି ଗୋଟେ ଗୋଟେ। ଦେଖନ୍ତୁ ଆମ ଜଙ୍ଗଲଟା କଣ ଆମ୍ବ ତୋଟା। ଗାଁ ଭିତରେ ତ ଜାଣିଥିବେ କେମିତି କ'ଣ ହୁଏ, କିନ୍ତୁ ଗାଁରେ ରହିଲେ ଅଧିକ ମଜା ଲାଗେ।
ये बड़ी अच्छी बात कही आप।
ଚାଲନ୍ତୁ ଆମେ ଦେଖିବା ଆମର ରୋଷେଇ ଯେଉଁଠି ହେଉଛି ସେଇ ସ୍ଥାନକୁ ଯିବା। ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ପଥର, ମାନେ ପାହାଡ଼ ଟାଇପ୍ର କ'ଣ ଚାଞ୍ଚଡ଼ା ପଥର ଦେଖାଯାଉଛି। ତ ଆମ ରୋଷେଇଟା ସେଇ ପାଖରେ କେଉଁଠି ହେଉଛି ବୋଲି କହିଥିଲେ, ଆମେ ତ ଜାଣିନୁ। ଆଉ ରୋଷେଇ ତ ଆମେ କରୁନୁ, ଆମକୁ କହିଲେ ଘରେ ରହିଥାଅ, ରୋଷେଇ ହେଲା ପରେ ଆମେ ତୁମମାନଙ୍କୁ ଡାକିବୁ। ରୋଷେଇ ହେଲା ଆଉ ଆମମାନଙ୍କୁ ଡାକିଛନ୍ତି। ଦେଖାଯାଉଛି କେମିତିକା ରୋଷେଇ କରୁଛନ୍ତି। ପୁଅମାନେ ରୋଷେଇ କରୁଛନ୍ତି, ଝିଅମାନେ କେବଳ ଖାଇବାକୁ ଯାଉଛନ୍ତି। ମାସେ ନୁହଁ ତ ଦେଢ଼ ମାସ ହେଲା ଆମେ ଆଜି ଆସିକି ଗାଁରେ ଅଛୁ। ଭିଡ଼ିଓଟା ମୁଁ ଗାଁରେ ବନେଇ ନଥିଲି, ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଏତେ ଦିନ ପରେ ଆଜି ଭିଡ଼ିଓ ପୁଣି ଥରେ ମୁଁ ବନାଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିକିରି କେମିତି ଲାଗିଲା କ'ଣ କମେଣ୍ଟରେ ଜଣାଇବେ।
अच्छा, ठीक है।
ମାନେ ମେଘ ଆସିଲାଣି ସେପଟେ ଏତେ ଜୋର, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଆକାଶଟା। ଦେଖନ୍ତୁ। ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ। ପହଞ୍ଚି ଗଲୁଣୁ। ସେଇଠି ଦେଖନ୍ତୁ ଚାଲିଛନ୍ତି। ସେ ପଛରେ ଥିଲେ, ସେ ଆଗକୁ ପଳେଇଲେ। ମୁଁ ଭିଡ଼ିଓ ବନଉଛି, ଭିଡ଼ିଓ ବନେଇ ମାନେ ମୁଁ ପଛରେ ଗଲି, ସେ ସବୁ ଆଗରେ ଚାଲୁଛନ୍ତି। ଆଉ ୱେଟ୍ ବି କରିବାକୁ ନାହିଁ। ବଣଭୋଜି କହିଲେ ପୁରା ଆକ୍ଚୁଆଲି ମାନେ ବଣଭୋଜି ଭଳିଆ, କାହିଁକିନା ବଣ ଭିତରେ ହିଁ ଆମେ ଫିଷ୍ଟଟା କରୁଛୁ। ତ ଦେଖନ୍ତୁ, ଜାଗାଟା ତ ବଢ଼ିଆ ହେଇଛି। ଦେଖ, ସେଇଠି ସବୁ ପାଟି ଶୁଭିଲାଣି। ଚାଲନ୍ତୁ ଦେଖିବା, ଯିବା କିଏ କ'ଣ କରୁଛନ୍ତି। ସିଏ କ'ଣ ଝଗଡ଼ା ହେଲେଣି ଖାଇବାକୁ ନେଇକି, ଦେଖନ୍ତୁ।
ଖାଇବାକୁ ଦେବି ଯଦି ସ୍ୱାଦ ନ ମତେ କହିବୁ। ଏ ତୁ ଭାତ ଦେଖା ନା, ଇଆଡ଼େ ଖାଲି ଦେଖା। ପୁଡ଼ିଗଲା ଇଆଡ଼େ।
ପହଞ୍ଚିଲି। ତମର ତ ରୋଷେଇ ସରିନି, ଆମକୁ କାଇଁ ଡାକିଲ? ତମେ ବା ସବୁ
ଡାଲି ହେଇଯାଇଛି, ଭାତ।
ବବୁଲୁ ଖାଇକି ପଳେଇଲାଣି ଭାତ।
ବୋଲେ ଚାଲନ୍ତୁ ଦେଖିବା ଆଙ୍କ ଭାତଟା କେମିତି ହେଇଛି।
ଭାତ ଧରି।
ଓ ମାଇ ଗଡ୍, ଇ ମା, ଭାତ ନା କ୍ଷୀରିଟା ଏଇଟା? ମୋ ଜିନ୍ଦଗିରେ କେବେ ଏମିତି ଖାଇନଥିଲି। ତମ 14 ପୁରୁଷରେ କିଏ ରୋଷେଇ ବନେଇଥିଲା ବୋଧେ?
ଭାତଟା ମୁଁ ରୋଷେଇ କରିନି, ମୁଁ ରୋଷେଇ କରିଛି ଡାଲି ଆଉ ଚିପ୍ସ।
ଡାଲି।
ଭାତଟା କିଏ କରିଲା?
ଭାତଟା ବବୁଲୁ କରିଛି।
ବୋଲେ ଭାତ ବସେଇ ଦେଇକି କୁଆଡ଼େ ପଳେଇଥିଲ ନା ମୋବାଇଲରେ ବାଡ଼େଇ ହଉଥିଲ?
ତାପରେ ଆଙ୍କୁ ଭାତ ଯେତେବେଳେ ହେଲା, ଓହ୍ଲା ହେଲା।
ସେ ଡାଲି ଦେଖିଲେ ତ ପାଣି ପୁରା ରହିଛି।
ନାଇଁ ଲୋ, ପାଣି ନାହିଁ, ମାନେ ଘାଣ୍ଟିକି ଖାଇଲେ ଠିକ ଲାଗେ।
କଳା କଳା।
ଆଙ୍କୁ କିଛି
ଏଟା ଡାଲି, ମୁଁ ଭାବିଲି ପନିପରିବା ଯୋଉ ଧୋଇକି ରଖନ୍ତିନି।
ପନିପରିବା ନାହିଁ, ଦେଖେ ଡାଲି ନାହିଁ ପରା, ଦେଖେ, ଦେଖ ଡାଲି, ଦେଖେ ଦେଖେ ଡାଲି।
ହଁ, ଡାଲିଟା ଟିକେ ଡାଲି ଭଳିଆ ଦେଖାଯାଉଛି।
ଡାଲିଟା ହେଇଛି।
ଏ ଯା, କାଠି କୁଟା ଆଣ, କାଠି କୁଟା ଆଣ। ଇଏ ତ ଏତେ ଏତେ ଚିପ୍ସ ପକେଇ, ଚିପ୍ସ ପକଉଛି।
ହଁ, ମୁଁ ଅଧା ଘରକୁ ନେବି ମୁଁ।
भाई, मारो मुझे, मारो मारो।
ଅଧା ଘରକୁ ନେବି।
ଏତେ ପିଲା ଘରକୁ ନେଇଯିବ, ଲଜ୍ଜା ନଥିବ ଏଟା। ଯୋଉ ପିଲା ତାଙ୍କ ଘରକୁ ଟିକେ ଟିକେ।
ଚିନିଟା ପକେଇ ଦିଅ ଭାତରେ।
ନାଇଁ ନାଇଁ, ଚିନିଟା ନୁହଁ, ପଖାଳ ଭାତ କରିକି ଖାଇଲେ ହବ।
ଗଡ଼ା ଚାଲିଲା।
ତୁ ରହିଯାଏ ନା।
ଇଏ ହଉଛି ଚେରିଙ୍ଗି।
Love you.
ତୁ କଣ କହ ଟିକେ, ତାକୁ ଲାଜ ଲାଗିଯାଉଛି ସେ। କାହିଁକି ଦୁଃଖ ଲାଗୁଛି? କାନ୍ଦେ ନା।
ମୁଁ ଆଇଲା ବେଳୁ ଆମେ ଆଇଲା ବେଳୁ ପାଣି
ଯୋଉ ମହାଶୟଟା ଭାତ ବନେଇଛନ୍ତି, ସେ ଡରିକିରି ଆକ୍ଚୁଆଲି ମାନେ ଆମେ ଆସିବା ପୂର୍ବରୁ ସେ ପଳେଇଛି। ସେ କୁଆଡ଼େ ଯାଇଛି? ସେ କୁଆଡ଼େ ଯାଇଛି କି ରେ ଯିଏ ଭାତ ସେ ଡାଇରେକ୍ଟ ଘରକୁ ପଳେଇଛି।
ପଳେଇଛି।
ସେ ଘରକୁ ମାନେ ଆମେ ଆସିନୁ କାଳେ କିଛି କହିବୁ ବୋଲି ସେ ପଳେଇଛି। ଛାଡ଼, କ'ଣ କରିବା? ସେ ରୋଷେଇ ତ ବନେଇଛନ୍ତି, କିନ୍ତୁ ସେ ଭାତଟା ଟିକେ ଜଷ୍ଟ ବିଳିଥିଲେ କିଛି ହେଇଥାନ୍ତା। ପୁରା କ୍ଷୀରି କରିଦେଇଛି। କେମିତି ଖାଇବ? ଚିନି ଟିକେ ପକେଇଲେ ପୁରା କ୍ଷୀରି ହେଇଯିବ।
ଦେଖନ୍ତୁ ଗାଇଜ, ଆମେ ଏବେ ଯୋଉ ଭାତଟା କରିଛୁ ତାର କିଛି ଉପାୟ ନାହିଁ। ନା ପଖାଳ କରି ଖାଇବୁ ନା ଶୁଖିଲା କରି ଖାଇବୁ। ସେଇଥିପାଇଁ ପୁରା ପାଣି ମରା ହେଇଯାଉଛି। ଯେତିକି ଭାତ ବାହାରିବ ତାକୁ ଆମେ ଯେତିକି ଜଣ ଅଛୁ ଖାଇବୁ, ନହେଲେ ଘରେ ଯାଇକି ଯାହା ଭାତ ରନ୍ଧା ହେଇଥିବ ଗାଳି ଶୁଣି ଶୁଣି ଖାଇବୁ। ଆମର ଚିପ୍ସଟା ସୁନ୍ଦର ହେଇଛି, କାହିଁକିନା ଚିପ୍ସଟା ମୁଁ ବନେଇଛି ଆଉ ଡାଲିଟା ବି ମୁଁ ବନେଇଛି। ଯଦି ଭଲ ଲାଗିଲା ଖାଇବେ।
ଆମର 30 ଟଙ୍କା ବେକାରଟାରେ ଲସ୍ ହେଲା ଭଉଣୀ ମାନେ, ନମସ୍କାର।
ତୁ କ'ଣ କହିବୁ? ତୁ ଟିକେ କହ କ'ଣ।
କଣ କହିବି? ଭାତ ଦେଖିଲେ ତ ଟେନସନ।
ହାଣ୍ଡିରେ ଜାଗା ହେଲାନି।
ବାବୁ, ତୋର କ'ଣ ପ୍ରୋବ୍ଲେମ କହିଦେ ଟିକେ।
ତାଙ୍କେ ସେଇ ଗୋଟା ଗୋଟି ପ୍ଲେୟରଟା ଡାକା ହେଇଯାଉ।
ସମସ୍ତଙ୍କର ସେଇ ଗୋଟେ ପ୍ରୋବ୍ଲେମ, ଭାତ। ଆଉ ନହେଲେ ସବୁ ଠିକ ଅଛି।
ସବୁ ଧୋଇଦେଲା। ମୁଁ ହେଲେ ସେ ତ ଧୋଇଛି, ସେ ଜାଣିଥିବ ନା, ସେ ରୋଷେଇ କରୁଛି।
ଆମେ 3 ଜଣ ପାଣି ଆଣି ଯାଇଛୁ। ଆମେ କହିଲୁ ଭାତ ଦେଖ ବୋଲି କହିଲାକୁ
ମୁଁ ଭାତ ଦେଖ କହିଲେ ବବୁଲ ବି କହିଲି ଭାତ ଦେଖୁଛି, ତାପରେ ଦେଖିଲି ଘାଣ୍ଟିଲା ବେଳେ ପୁରା ବିଳିଗଲାଣି।
ସେ ଆକ୍ସନ।
କହିଲେ ନାଇଁ ମୁଁ ହେଇନି ବୋଲି କହିଲା। ମୁଁ କହିଲି ହଉ। ଆସିଲା ବେଳେ ଦେଖିଲା ବେଳେ ଭାତ ଯଦି ଗାଳୁଛନ୍ତି, ଯୋଉ ହସ ଲାଗିଲା ଲୋ ମତେ କହନା।
अच्छा।
ଭାତ ଗାଳା ଠିକ ନାହିଁ, ପ୍ଲେଟ ତ ନଥିଲା, ଭାତ ଗାଳିବ।
ହ୍ୟାଲୋ ଭାଇ।
ବିଲେଇ ହାତରେ ମାଛ ଗଳେଇବା ଲୋକରେ
ସେ ତେଲ କଡ଼େଇ ଉଲଟେଇ ଦେବି କି ଏବେ?
ରାନ୍ଧିବି ବୋଲି କହିଲୁ, ତାପରେ ଆଇଲୁନି।
ହଁ, ଆଇଲୁ।
ମତେ ଡମ୍ବ କଲା ବା ନାଇଁ କଣ ତ ବବଲୁ ରୋଷେଇ କରିବ, ତୁ ଆନା, ଆମେ କଲ୍ କଲେ ତ ଆଇବୁ। ମୁଁ କହିଲି ହଉ, ମୁଁ ଶୋଇପଡ଼ିବି
କହିବ ତ
ହଉ, ଏବେ ଡାଲି ଆଉ ଚିପ୍ସ ଖାଇବ, ଧରିକି ଯାନି। ଡାଲି ଚିପ୍ସ ଖାଇବ। ବେଶୀ ବିଚାର କରେ କଂସାଟି କଂସାଟି ଭାତ ତମ ପାଇଁ ଆଣିଦେବି।
ହଁ, ଆଣିଦେବୁ।
ଯିବୁ ନାଇଁ, ଲଜ୍ଜା ଲାଗିବ ଯାଇ।
ଗଲେ ଆହୁରି ଗାଳି ଶୁଣିବ ଓଲଟା। ଭାତ ନାଇଁ କିରି ଭାତ।
ଭାତ ନାଇଁ କର, ଭାତ ତମ ତିନି ଜଣ ପାଇଁ ଭାତ ଅଣା ହବ।
ଡିସ୍କସନ ଚାଲିଛି।
ଆଉ କେହି ବି ଶୁଣ, କେହି ବି ଭିଡ଼ିଓ କାହାକୁ ଦେଖେଇବନି। ଭିଡ଼ିଓ ପୋଷ୍ଟ ହେଲା ପରେ ସେ ଆମେ ଗାଁକୁ ଭୁବନେଶ୍ୱର ଗଲା ପରେ ତମେ ଦେଖିବ, ନହେଲେ ଲଜ୍ଜା ସବୁ ମତେ ଲାଗିବ। କାହିଁକିନା ମୁଁ ଏଇ ଦୁଇଟା ରୋଷେଇ କରୁଛି ମାନେ ସମସ୍ତେ ଭାବିବେ ସେଇଟା ବି ମୁଁ ରୋଷେଇ କରୁଛି। ସେଇଟା ରୋଷେଇ କରିବା ଲୋକ ସେ ଛୁ ଏଇ ଦୁନିଆରେ ଆଉ ନାହିଁ, ଏଇ ଏରିଆରେ ନାହିଁ ସେ।
ये बड़ी अच्छी बात कही आप।
ସେ ତମେ ଝିଅ ଯାକ ଆଇବ ବୋଲି ସେ ଅଧା ଛୁ ହେଇଗଲା।
ଭାତ ଧରିକି ପଳେଇଛି।
ଭାତ ଗୋଟେ ଇଏରେ ଖଲିରେ ଧରିଲା।
ଧରିକି
ପୁରା କ୍ଷୀରି ପଡ଼ିଯାଇଛି, କେମିତି ଖାଇବୁ?
ପାଣି ପକେଇକି ଘାଣ୍ଟା ହବ, ତମକୁ ଚିପୁଡ଼ି ଚିପୁଡ଼ି ଦିଆହବ, ତମେ ଖାଇଲେ।
ଆରେ ନାଇଁ, ଉପରଟା ଟିକେ ଅଧିକ ବିଳିଲା ଭଳିଆ ଦେଖାଯାଉଛି।
ନାହିଁ। ଦେଖନ୍ତୁ ଗାଇଜ, ମୁଁ ରୋଷେଇ କରିଛି ଆଉ ଡାଲି ଏବଂ ଚିପ୍ସ। ମତେ ଭାତ କଥା କେହି କିଛି କହିବ ନାହିଁ।
କଣ ଭଲ ଅଛନ୍ତି କି?
ଏମିତି ରୋଷେଇ ମୁଁ ମୋ ଜିନ୍ଦଗିରେ ଦେଖିନଥିଲି।
ରୋଷେଇ
ତାହେଲେ ଏଇ ବଣଭୋଜିର ନାମଟି କଣ ଦେବା ଆମେ?
ବିଳା ଭାତ ବଣଭୋଜି।
ବିଳା ଭାତ ବଣଭୋଜି।
ମୁଁ ଶୁଣିଥିଲି ଖାଲି
ପ୍ରଥମ ଥର ପାଇଁ ଏମିତି ବୋଧେ ହେଇଛି। କାହା ସହ ହେଇଥିବ କି ନାଇଁ ଜାଣିନୁ। ଏମିତି ବିଳା ଭାତ ବନେଇଛନ୍ତି, ପୁଣି ପଖାଳିଲେ ବି ସେ କିଛି ହବନି। କେମିତି ଖାଇବୁ କେଜାଣି? ଆଉ ସେପଟେ ଘରେ ବି ରୋଷେଇ କରାହେଇନି, କାହିଁକି ନା ଏଇପଟେ ଖାଇବୁ। କଣ କରିବ ମଣିଷ?
ନାଇଁ, ବସଲ ମା।
ସୁଇଟି ସୁଇଟି ଭଲସେ ପଖାଳ ଦେ।
ଆଉ ଏତେ
ପିଆଜ ଅଛି ନା?
ହଁ, ପିଆଜ ଥିବ, ଦେଖେ ସେ କଡ଼େଇରେ।
ଏ ପିଆଜ ଅଛି ନା?
ଏଇଟା ଯିଏ ରାନ୍ଧି ତାକୁ ଫାଷ୍ଟ ଆଗ ଖାଇଲୁନି। ସେ ଖାଇବେ ପଳେଇଲାଣି।
ଖାଇକି ପଳେଇଲାଣି, ଗାଡ଼।
ସେ ଭାତ ନେଲା ହାତ ଖାଇ ଖାଇ ଗଲା।
ପାଣି ମାର, ଧୁଅ ଯଦି ହାତରେ।
କିସ କରିବ ରେ ରାକ୍ଷସ ମାନେ କେମିତି ଖାଇବେ ଅସୁର ମାନେ?
କିଏ ଜାଣେ ତମକୁ ଆମେ 2 କିଲୋ ଅଛି କେତିକି ରେ? ତମେ 2 କିଲୋ ଏଡ଼ିକି ଏଡ଼ିକି ପିଲା ଯାକ 2 କିଲୋ ଖାଇଦେବେ।
ଏତେ 2 କିଲୋ ଲାଗୁଛି, ଏତିକି ହେଇଥିଲେ 5 କିଲୋ ହେଇଥିବ।
କିସ ଜାଣିଛ?
କହିଲି 2 2.5 କି 1.5 କିଲୋ କରିବ,
ଅଧା କାର ତମେ ଦେଖିକି ଗାଳିବାର ଅଛି ନା?
ନୂଆ ଚାଉଳ ମିଶିଛି।
କାହାକୁ ଗୋଟେ ଡାକିଥା ତ ସେ ବେଲ ତାଇ ବି କହିଲା, କି ପାଇଁ ମନା କଲ ତମେ?
ଏ ଭାତ ରୋଷେଇ କରିବାକୁ ମୁଁ ଥିଲି, ମୁଁ ମତେ ପାଣି ପାଇ ପଠେଇଦେଲେ, ମୁଁ କଣ
ତୁ ଗଲୁ।
ଯାଇକି ଆଇଲା ଭିତରେ ଭାତ
ତୁ କହିଥାନ୍ତୁ ନା।
ତୁ କହିଥାନ୍ତୁ।
ହବ ଦେ।
ମତେ ଏଇ ଭାତ ବଢା ଦେଖିଲେ ମତେ ଲାଗୁନି କି ଆମେ ପିଷ୍ଟ ବନା, ମତେ ଲାଗୁଛି ଘୋଟଣା ନେଇକି ଯୋଉ ବିଲ ବାଡିରେ ଚାଷ କରନ୍ତି, ଯୋଉ ଘୋଟଣା ନିଅନ୍ତି ତାଙ୍କ ପାଇଁ, ସେଇଭଳିଆ ହିଁ ଲାଗୁଛି।
ମଜା କରନି ମେଘ।
ଦେଖନ୍ତୁ ଭାତ।
ଲାଗିବ, ମୁଁ କରୁଛି।
ହଁ, ସେ କରୁଛି।
ଚିନି ଆଣିଥିଲେ ଏଇଟା, ଚିନି ବେଲ ଚିନି ଆଣିଥିଲେ।
ଦେଖେ, ସିଆଡ଼େ ଚିପ୍ସ ଲେଉଟି ଯିବ ନହେଲେ। ଏ ପାଣି ପକା, ପାଣି ପକା।
ସବୁ ପିଆଜ ଖାଇବ ନା?
ହଁ ରେ, ପୁରା କ୍ଷୀରି।
କ୍ଷୀରି ବା ଖୁଦ କ୍ଷୀରିଟା ଏ ଦେଖ।
ଏ ତମେ ଲୁଚି ପଡ ଝିଅ ଯାକ ହେଲା, ନହେଲେ ଆଇବନି ଝିଅ।
ଆମ୍ବ ତିନିଟା ପଡ଼ିଲା, ଯାଅ ଗୋଟେଇବ।
ପଡୁଛି ତିନିଟା। ଓ ଜାଣିଲା ପରେ କହିଦଉଛି ତିନିଟା।
ତିନିଟା ବା, ମୁଁ ଏବେ ଦେଖିବା ଗଣି ଗଣି।
ହ୍ୟାଲୋ ଗାଇସ୍, ଆମେ ଦେଖନ୍ତୁ ଗାଇସ୍, ଆମେ ପିଆଜ ଥିଲା ଚିପ୍ସ ଖାଉଛୁ।
ଆଉ ଭାତ ଭାତ ତ ଗଲା ଆଉ ବନେଇବା ଲୋକ
ଇଆଡ଼େ ତ ଭାତ ତ ଛାଡ଼, ଚିନି ଆଣିବାକୁ ଚାହୁଁଥିଲୁ ଆମେ ଏଇ ଯାଉ ଯେମିତି ବିଲକୁ ଗଲେ ଘୁଟୁଣା ଆଣନ୍ତୁ।
କ୍ଷୀରି। ଆଇଲାଣି ମେଘଟା।
ହଉ, ମେଘ ଆସିଲାନି, ଦେଖନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇକି ଯିବୁ। ଏତିକି କହି ମୁଁ ବର୍ତ୍ତମାନ ବ୍ୟସ୍ତ କରୁଛି।
अरे कहना क्या चाहते हो?
ବ୍ୟସ୍ତ କରୁଛି।
ସମାପ୍ତ କରୁଛି।
ଆମ୍ବ କୋଉ ଭାବରେ ପଡୁଛି ଦେଖନ୍ତୁ। ସାଉଣ୍ଡ। ଆମ୍ବ ଗୋଟେ ଆଉ ଦୌଡ଼ିଲେ।
ଏଇ ଭାତ ଆମର ଘୁଟୁଣା ଧରି ଯାଉଛୁ ଆମେ।
ଏଇ କାଟି ଗୁଟାଣ, କାଟି ଗୁଟାଣ, ନହେଲେ ଚିପ୍ସ ତେଲ ନଷ୍ଟ ହେଇଯିବ। ସେ କାଟି ଗୁଟାଣ।
ଦେଖନ୍ତୁ ଆମେ ଯାଉଛୁ।
ଚିପ୍ସ ନଷ୍ଟ ହେଲେ ମାତ୍ର କହୁଛି ଗୋଡ଼ ଗୋଡ଼ ଭିଙ୍ଗି ଦେଇ ପଳେଇବି।
ପାଣି ଆଣିଲେ ଭାତ ଖାଇବ।
ବେକାର କଲ।
ଏବେ ଦୁଇଟା ଯଦି ସବୁ ଖାଅ, ତତେ ପାଟି ଆଉ କିଏ କହିବ? ସେ ମୁଁ ତ ଏବେ ପକେଇଛି।
ଆମ୍ବଟା ଏଇଠି ପଡ଼ିଲା। ଆମ୍ବ, ଆମ୍ବ, ମୁଁ ତ ଆମ୍ବ ଖାଏନି। କୋଉଠି ପଡ଼ିଗଲା? ଏଇଠି, ଏଇଠି। ନିଅରେ ଆମ୍ବ, ପାଚିଲା ଆମ୍ବ। ମା, ୱାଓ, ଦେଖେ ଦେଖେ, ତିନିଟା ଚାରିଟା ପଡ଼ିଲା। ଶିବା ଆମ୍ବଟା। ଇଆଡ଼େ ବଣଭୋଜି। ଏଠି ଆଉ ବନା, ତାଙ୍କ ଦିଟା ପଳେଇଲେ ସିଆଡ଼େ।
ଏଇ ମୁସ୍କାନ, ଚିପ୍ସଟା ଠିକ ହେଇଛି ନା ନାଇଁ?
ଚିପ୍ସ ହେଇଛି, ମତେ ଚିଲି ଟିକେ ଦବୁ ବୋଲେ ଆହୁରି ପୁରା ସବୁ ଗିଳିଦେବି।
କାହିଁକି ନା ଚିପ୍ସଟା ମୁଁ କରିଛି, ଭଲ ଲାଗିବ ଅବଭିୟସଲି, ଅଫକୋର୍ସ ମୁଁ ଜାଣିଛି। ଆଉ ଡାଲିଟା ବି ମୁଁ କରିଛି, ସେଇଟା ବି ଭଲ ଲାଗିବ। ସୁନ୍ଦର ଦେଖାଯାଉନି କିନ୍ତୁ ଭଲ ଲାଗିବ, ଟେଷ୍ଟ ଲାଗିବ।
ସୁନ୍ଦର କାହିଁ ଦେଖାଗଲାନି?
ସୁନ୍ଦର ଦେଖାଗଲାନି ଏଇଥିପାଇଁ କି
ତମେ ସେଇଠି ଦୌଡ଼ିକି ଯାଇକି ଆମ୍ବ ଆଣୁଛ କି? ଆମେ ଏଇଠି ଖାଇକି ଦେଖ କେତିକି ଆମ୍ବ ଗୋଟେଇଛୁ ଦେଖିବା। ଆମ ସୁଇଟି ରାଣୀ ଆସୁଛନ୍ତି ଆମ୍ବ ନେଇକି।
ଆଣରେ ସେ।
ପଡ଼ିଲା ଆମ୍ବ, ପଡ଼ିଲା ମାନେ ଅନେଇ ପକଉଛି।
ଚିପ୍ସ ଟିକେ ଦିଅରେ ଖାଇବି।
कोई तरीका है भीख मांगने का?
ଆସୁଛନ୍ତି ପାଣି ନେଇକି ଦି ଜଣ।
ବାଲ୍ଟିରେ ବାଲ୍ଟିରେ ପାଣି ମାରିଲା ହେଇଯିବ।
ଭାତ ବାଲା କୁଆଡ଼େ ଗଲା? ଭାତ ତାଙ୍କ ଦି ଜଣ। ତାତୁଛି।
ସବୁ ପକା, ଅଧା ପକା। ହବ ହବ ହବ।
ପିସ୍ ଟୁ ଆଇବି ନାଇଁ ରେ।
ହେଲା ହେଲା, ଦେଖେ ଭାତ ଏବେ ସୁନ୍ଦର ଦେଖାଗଲା, ଦେଖିବା ହେଲା କୁଆଡ଼େ ଗଲା ଯେ?
ମୁଁ ଆରେ ଭାତ କରିଥିଲେ ଭଲ ଲାଗିଥାନ୍ତା।
ଦେଖାଯିବ ଆଉ କଣ କରିବା, ଆଡଜଷ୍ଟ କରିବାକୁ ପଡେ। ଏ ଦେ ଭାତ।
କିଛି ହାତରେ।
ହଉ, ଏତେ କଥାବାର୍ତ୍ତା ନାହିଁ, ଜଲ୍ଦି ଖାଇକି ଚାଲ, କାହିଁକିନା ବର୍ଷା ଯଦି କାଚି ଦବ ଆଉ ଯାଇପାରିବନି କୁଆଡ଼େ।
ଆଉ ଏଇ ଖାଇବା ପିଇବା।
ଏ ଗାଈ ଆଇଲା, ଗାଈ ଗାଈ।
ଏଇ ଭାତ ତ ଧର, ବସ ଧରି ଧରି।
ବସ।
ରେ ପିଲା, ସେ ପ୍ଲେଟ ଜାଗା ଆଣେ।
ବର୍ଷା ପୁରା କାଚିଦେଲା।
ଡାଲି ଭାତ।
ବେକାର ସେତେବେଳୁ କହୁଛୁ ବାଢି ଦିଅରେ ଖାଇଦବା, ସେ ଯାହା ହେଇଛି ହଉ, କରିଲେନି, ବେକାର ହେଇଗଲା ଆମ ବଣଭୋଜି।
ହଁ, ସେ ଚିପ୍ସଟା ଘୋଡ଼ା ଏତିକି ଛାଣି ଧରି ପଳେଇବା ଖାଇବା। ଡାଲିଟା ନେଇକି ଯା, ଭିତରକୁ ନେଇକି ଯା ରେ, ନହେଲେ ତମେ ଯାଅ ଘର ପାଖକୁ ଯାଅ।
ଆସିଲେ ଆମ ଭାତ କାରିଗର, ଦେଖନ୍ତୁ ତାଙ୍କ ମୁହଁଟା ଟିକେ, ସେ ପୁରା ଟାୱାଲ ଘୋଡ଼େଇ ଘୋଡ଼େଇ ଆସନ୍ତି ଲାଜରେ।
ठीक है, अब तो सच बोल।
ଲାଜରେ। तू ये क्या कर दिया रे? କିଏ କରୁଛି?
ପୁଣି ଆଉ ଥରେ ଭଲ କରୁ। କିଏ କରୁଛି? ଲଜ୍ଜା ଟିକେ ନାଇଁ ରେ।
ମୁଁ କରୁଛି କି ରେ?
ଆଉ କିଏ କରୁଛି? ମୁଁ କରୁଛି।
ଆମ୍ବ ମୁଣ୍ଡରେ ପଡ଼ିଗଲେ ମରିଯା କହି।
ଆମ୍ବ ଦେଖିଲୁ ତ, ଦେଖ ଦେଖ।
ଦେଖି ଦିଅ କଂସାରେ ଭାତ ଭାତ ଧର, ଭାତ ଧର।
କେତେ ସାରା ଆମ୍ବ ପଡିଛି ରେ।
ଆମ୍ବ ଖାଇବ ଆମ୍ବ।
ହ୍ୟାଲୋ ଗାଇସ୍, ଆମର ବର୍ଷା ଆଇଲା, ଭାତ ଟିକେ ବୁଡ଼ିଗଲା ଆମକୁ।
ଭାତ ଧରିକି କୋଉଠିକି ଯିବା ଏବେ?
ଜଙ୍ଗଲକୁ।
ଭାତ।
କ'ଣ କରିବା, ଦୁଃଖ, ପୁରା ଦୁଃଖ। ମାନେ ଆଜି ଖାଇବାକୁ ବି ଠିକରେ ମିଳିବନି। ଆଙ୍କୁ ଭରସା କରିକି ଆଙ୍କୁ ଛାଡ଼ିଲୁ ରୋଷେଇ କରିବାକୁ। ଇଏ ବହୁତ ଏତେ ସୁନ୍ଦର ରୋଷେଇ କରୁଛନ୍ତି ଯେ ଛାଡ଼, କ'ଣ କହିବ।
କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍।
ଦେଖ ଦେଖ, ଆମ୍ବ ଆମ୍ବ।
ଫାର୍ଷ୍ଟ ଟାଇମ୍ ହେଇଥିଲା ରେ ଭାଇ।
ଆହୁରି ମତେ।
ଆମ୍ବ ଗଦା କରିଦେଲେ।
ଏତିକି ଆମ୍ବ ଗୋଟେ କିଲି ବେଲ।
ଇ ମା, କୋଉ ଭଳି ଭାବରେ ପବନ ହଉଛି! ଆମେ ଏଇଠି ଜଙ୍ଗଲ ଭିତରେ ଅଛି, ପୁଣି ଆମ୍ବ ଗଛ ତଳେ ଅଛି, ଆମ୍ବ ଗୋଟେ ଗୋଟେ ପଡୁଛି।
ପଡୁଛି, ଆଗେ ତ କାଠ ପଡିଗଲା, କାହା କହିବା ନାହିଁ ଯେ।
ସେଇ ତ, ଦେଖନ୍ତୁ, ଯାଉ ଯାଉ କ୍ଷୀରି ଯାହା ବି କିଛି କହିପାରିବା ଆମ ଭାତକୁ।
ଦେଖନ୍ତୁ, ପଖାଳ ଆମର ଏଟା ଅନଲି ପଖାଳ। ଆମ୍ବ କହୁଛି।
ଇଏ ବି ମାନେ ବର୍ଷା ଆସିବାରୁ ଏମାନେ ବି ପଳେଇ ଆସିଲେ ଆମ୍ବ ଗୋଟାଇବାକୁ ପବନ ଦେଖିକି। ଏ ଦେଖିକି ଆଣେ। ଚାଲ ଚାଲ ଚାଲ। ଏତେ ବଢିଆ ଭୋଜି କେବେ ତମ ଜିନ୍ଦଗିରେ କରିଥିଲ?
ନା, କେବେ ନା।
ଲାଇଫ ଟାଇମ ପାଇଁ ମନେ ରହିଯିବ।
ଛାଡ଼, କଣ କରିବା, ଚାଲ ଘରକୁ ଚାଲ।
ଭାଗ୍ୟରେ ଯାହା ଲେଖା।
ଆଉ ବଣଭୋଜି କଣ ବଣଭୋଜି ଭଳିଆ ରହିଲାନି, ଆକ୍ସିଡେଣ୍ଟ କଣ କଣ କୁହନ୍ତି, ଦୈବ ଦୁର୍ଘଟଣା ହେଇଗଲା।
ଆମ୍ବ।
ଇଏ କଣ ମାନେ ଖାଇବା ପିଇବା ଆମେ ଧରିକି ଆସିଲା ବେଳୁ ଇଏ ଆମ୍ବ ନେଇକି ଆସୁଛି।
ओ भाई, मारो मुझे, मारो मारो।
ଦୈବ ଦୁର୍ଘଟଣା ଯୋଗୁଁ ଆମ ବଣଭୋଜିଟା ଅଧା ଅଧୁରା ରହିଗଲା। ଛାଡ଼, ଭାତ ତ ଯାହା ହେଇଥିଲା ହେଇଥିଲା, ଆଡ଼ଜଷ୍ଟ କରି ଖାଇ ଦେଇଥାନ୍ତୁ। କିନ୍ତୁ ଠିକ୍ ଟାଇମ୍ରେ ଖାଇବାକୁ ଯିବା ସମୟରେ ବର୍ଷା ପଳେଇ ଆସିଲା। ଆମ୍ବ ଗଛଟା ଯେହେତୁ ଥିଲା, ସେଇଠି ଆମ୍ବ ପଡ଼ୁଛି, କାଳେ କାହା ମୁଣ୍ଡରେ ପଡ଼ିଯିବ, ଡାଳ ଫାଳ ପଡ଼ିବ, ପୁଣି ଘଡ଼ଘଡ଼ି ମାରିବ, ତ ସେଥିଲାଗି
अच्छा।
ଆଉ ପଳେଇ ଆସିଲୁ ଆଉ ଡରିକି। ଆଉ ଛାଡ଼। ये क्या हुआ, कैसे हुआ, कब हुआ, काई को हुआ? ଚାଲ ଚାଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ସୀମାଚଳ ବଣରୁ କାଠ ଆଣିଗଲା ଭଳିଆ ଲାଗୁଛି, ଛୋଟବେଳେ ଯୋଉ ଯାଉଥିଲି। ଦେଖନ୍ତୁ କେମିତି ଦୌଡୁଛନ୍ତି। ହଁ, ମତେ ତ ପୁରା ବର୍ଷାରେ ଓଦା ହେଇକି ବଢିଆ ମଜା ଲାଗୁଛି। ସେ ଦୌଡ଼ିଲେ ମୁଁ ଯାଉନି, କିନ୍ତୁ ଗଲା ପରେ ଗାଳିଟା ଟିକେ ଶୁଣିବା। ଛାଡ଼, ଗୋଟେ ଦିନ ଶୁଣିଦେବା। ଆଚ୍ଛା, ଆଉ ଯୋଉ ଭାତ ପାଇଁ ବି ତ ଗାଳି ଶୁଣିବ ସିଓର, ନ ଶୁଣିଲେ ହବନି, କାହିଁକିନା ଘରେ ତ ମନା କରାଯାଇଛି, ଘରେ ରୋଷେଇ କରିବନି। ଚାଲ ଦେଖିବା, ଇଏ ତ ଆସିଛନ୍ତି ଆଉ ଆମ୍ବ ଗୋଟେ। ଆଉ ଆମ ବଣଭୋଜି ତମେ କେବେ ତମ ଜିନ୍ଦଗିରେ କରିଥିଲ? ତମେ କଣ କରୁଛ?
A few moments later.
ତତେ ଜଣା। ଭାତ ଆସିଲା, ଭାତକୁ କେମିତି ନେଇକି ଆସିଲେ ଦେଖ।
ଭଲରେ ଖୁଅ, ଭଲରେ ଖୁଅ, କେବେ ଖାଇ ନଥିବ ଏମିତି।
କଣ ରୋଷେଇ ହେଇଥିଲା ଆଉ ଆମେ କଣ ଖାଉଛୁ?
ନେଲା କି?
କହୁଛ ଭାତ ଆମର। ମାଇଁ, କଣ କହୁଛ?
କଣ କହୁଛ? ଯୋଉ ରାନ୍ଧିଛ ମା ଗଙ୍ଗେଇ ଏକା ଜାଣ।
ଆମେ ନାଇଁ, ସେ ବବୁଲୁ ରାନ୍ଧିଛି।
ସେମିତି କରିଦେଲା, ପଳେଇଲା।
ପଳେଇଲା ଧୀରେ, ଆମେ ଏଠି ନାମ ନଉଛୁ।
ଧରା ଧରି ହଉଛ ଏଇଠି।
ସମସ୍ତେ ପୁରା ଟେନସନ ଭାତ।